ସବୁଦିନ ମେକଅପ୍ ଲଗାଉଛନ୍ତି ଯଦି, ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ତ୍ୱଚାକୁ ଆସିପାରେ ବଡ଼ ବିପଦ। ସକାଳେ ଅଫିସ ହେଉ କିମ୍ବା ସନ୍ଧ୍ୟାରେ ପାର୍ଟି, ଇନଷ୍ଟାଗ୍ରାମ ରିଲ୍ କିମ୍ବା ଡେଟ୍, ମେକଅପ୍ ଲଗାଇବା ଥୟ। ଏହା ମହିଳାଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟି ଯାଇଛି। Foundation, concealer, compact, highlighter, bronzer ଏବଂ ଅନ୍ୟାନ୍ୟ ଜିନିଷ ଲଗାଇ ସୁନ୍ଦର ହୋଇଥାନ୍ତି। ଅନେକ ମହିଳା ଭଲ ପୋଷାକ ପିନ୍ଧି ଏବଂ ପ୍ରାୟତଃ ବହୁତ ମେକଅପ୍ ଲଗାଇ କୌଣସି ସ୍ଥାନକୁ ଯିବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ସମସ୍ତ ମେକଅପ୍ ଉତ୍ପାଦ ଧୀରେ ଧୀରେ ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇପାରେ? ମେକଅପ୍ ଉତ୍ପାଦ, ବିଶେଷ କରି ଭାରୀ ଫାଉଣ୍ଡେସନ ଏବଂ ପ୍ରାଇମର, ଆପଣଙ୍କ ତ୍ୱଚାର ଛିଦ୍ରଗୁଡ଼ିକୁ ବନ୍ଦ କରିପାରେ। ଏହା ବ୍ରଣ ଏବଂ କଳାଦାଗ ଭଳି ସମସ୍ୟା ସୃଷ୍ଟି କରିପାରେ। ପ୍ରତିଦିନ ମେକଅପ୍ ଲଗାଇବା ଦ୍ୱାରା ସ୍କିନ୍ ସଫୋକେସନ୍ ହୋଇଥାଏ, ଯାହାଫଳରେ ଚର୍ମ ମଳିନ ଏବଂ କ୍ଳାନ୍ତ ଦେଖାଯାଇଥାଏ। କିଛି ମେକଅପ୍ ଉତ୍ପାଦରେ ରାସାୟନିକ ପଦାର୍ଥ, ସୁଗନ୍ଧି ଏବଂ ପ୍ରିଜର୍ଭେଟିଭ୍ ଥାଏ, ଯାହା ଚର୍ମରେ ଆଲର୍ଜି ସୃଷ୍ଟି କରିପାରେ। ଲଗାତାର ମେକଅପ୍ ବ୍ୟବହାର କରିବା ଦ୍ୱାରା ଗାଲ କୁଞ୍ଚିତ ଶୀଘ୍ର ଦେଖାଯିବା ଆରମ୍ଭ ହୁଏ, କାରଣ ଚର୍ମର ପ୍ରାକୃତିକ ଆର୍ଦ୍ରତା ନଷ୍ଟ ହୋଇଯାଏ ଏବଂ ଅକାଳ ବାର୍ଦ୍ଧକ୍ୟ ସମସ୍ୟା ଦେଖାଦିଏ। ମଇଳା ବ୍ରସ୍ କିମ୍ବା ସମୟସୀମା ସମାପ୍ତି ହୋଇଥିବା ମେକଅପ୍ ମଧ୍ୟ ଚର୍ମ ସଂକ୍ରମଣ, ଫୋଡ଼ା ଏବଂ ଆଖି ଜଳନର କାରଣ ହୋଇପାରେ। ସୁସ୍ଥ ଚର୍ମ ଭିତରୁ ଚମକଦାର, କିନ୍ତୁ ପ୍ରତିଦିନ ମେକଅପ୍ ଲଗାଇବା ଦ୍ୱାରା ଚର୍ମ ତାର ପ୍ରାକୃତିକ ଚମକ ହରାଇବାକୁ ଲାଗେ। କିଛି କଠୋର ଉତ୍ପାଦ ଚର୍ମରେ କଳା ଦାଗ ଏବଂ ରଙ୍ଗ ପରିବର୍ତ୍ତନ କରିଥାଏ, ଯାହା ଧୀରେ ଧୀରେ ସ୍ଥାୟୀ ହୋଇପାରେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।